ଖଣ୍ଡପଡ଼ା ଏନ୍ଏସିର ଉପାଧ୍ୟକ୍ଷ ମିହିର କୁମାର ମିଶ୍ରଙ୍କ ସାଂଘାତିକ ଅଭିଯୋଗ। ଖଣ୍ଡପଡ଼ା ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସ୍ୱାମୀ ବିଧାନ ପ୍ରଧାନ ତାଙ୍କୁ ଅପହରଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। କଟକ ହାଇକୋର୍ଟରୁ ବ୍ୟକ୍ତିଗତ କାମ ସାରି ଫେରୁଥିବା ବେଳେ ବାରଙ୍ଗଠାରେ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖଣ୍ଡପଡ଼ା ଏନ୍ଏସି ଉପାଧ୍ୟକ୍ଷ।
ମୁଁ କଟକରୁ ହାଇକୋର୍ଟରୁ ମୋର ବ୍ୟକ୍ତିଗତ କାମ ସାରି ଭୁବନେଶ୍ୱର ଫେରୁଥିବା ବେଳେ ବାରଙ୍ଗ ମେଡ଼ିକାଲ ଛକଠାରେ ପରିସ୍ରା କରିବା ପାଇଁ ଅଟକିଥିଲି। ଏହି ସମୟରେ ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନଙ୍କର ସ୍ୱାମୀ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ପ୍ରଧାନ ଏକ ଧଳା ଫର୍ଚୁନର କାରରେ ଆସି ସଡନ୍ ମୋ ପାଖରେ ଓହ୍ଲାଇଥିଲେ ଏବଂ ତାଙ୍କୁ ଯେତେବେଳେ ଦେଖିଲି, ମୁଁ ଭୟଭୀତ ହୋଇ ମୁଁ ରୋଡ଼ର ଆରପଟକୁ ଯେତେବେଳେ ପଳାଇଥିଲି ଚାଲି ଚାଲି, ସେ ମୋ ପଛରେ ଦୌଡ଼ିକି ଯାଇ ମୋ କଲାରକୁ ଧରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ଜବରଦସ୍ତ କିଡ଼ନାପ୍ କରି ଟେକି ନେଉଥିଲେ ତାଙ୍କ କାର୍। "ଚାଲ, ମୋ କାରରେ ବସ୍, ଚାଲ, ମୋ କାରରେ ବସ୍, କାର୍ ବସ୍" କରି ପାଟି ତୁଣ୍ଡ କରି ଯେତେବେଳେ ଜବରଦସ୍ତି ଟେକି ନେବାକୁ ଉଦ୍ୟତ କରୁଥିଲେ, ମୁଁ ବଡ଼ ପାଟିରେ ଚିଲ୍ଲାଇଥିଲି। ଏହି ସମୟରେ କିଛି ସ୍ଥାନୀୟ କାର୍ ଏବଂ ସ୍ଥାନୀୟ ବାଇକ୍ ବାଲା ଗାଡ଼ି ସ୍ଲୋ କରିଥିଲେ। ଏହି ମୌକାରେ ଆମେ ଯେତେବେଳେ ଧସ୍ତାଧସ୍ତି ହେଉଥିଲୁ, ମୋ ଜୀବନ ବିକଳରେ ଲୋକାଲ ଲୋକ କିଛି ପଳେଇ ଆସିବା ଦ୍ୱାରା ମୁଁ ଦୌଡ଼ି ଯାଇ ଜଣଙ୍କ ଘରେ ଭୟରେ ଆତ୍ମଗୋପନ କରିଥିଲି। ଏହି ସମୟରେ ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ସେ ଗାଡ଼ି ବୁଲାଇ ନନ୍ଦନକାନନ ଆଡ଼କୁ ବ୍ୟାକ୍ କରିଥିଲେ। ଏହାର 5-10 ମିନିଟ୍ ପରେ ମୁଁ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲି ଏବଂ ଜଣେ ସ୍ଥାନୀୟ ଭାଇଙ୍କର ସହାୟତାରେ ତାଙ୍କ ମୋଟର ସାଇକେଲରେ ବସି ବାରଙ୍ଗ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ମଧ୍ୟ କରିଥିଲି। ମିଷ୍ଟର ହାଂସଦା ସେତେବେଳେ ଯିଏକି ଡିସିଓ ଥିଲେ, ସେ ମୋର ଏଫଆଇଆର୍କୁ ରିସିଭ୍ କରିଥିଲେ ଏବଂ ସ୍ପଟ୍ ଇନକ୍ୱାରି ମଧ୍ୟ ମୋତେ ନେଇ କରାଇଥିଲେ। ସେ ମୋତେ ଜୀବନରେ ମାରିଦେବାକୁ ଏବଂ ମୋ ପରିବାରକୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ସେ କହୁଛନ୍ତି, ସେତେବେଳେ ମଧ୍ୟ କହୁଥିଲେ, ମୋ ନାଁରେ ଯେଉଁ ଅନାସ୍ଥା, ମୋ ସ୍ତ୍ରୀ ନାଁରେ ଯେଉଁ ଅନାସ୍ଥା କରିଛ, ଶୀଘ୍ର ହଟାଅ, ନହେଲେ ଏବଂ ତୋତେ ଏବଂ ତୋ ପରିବାରକୁ ମର୍ଡ଼ର କରିଦେବି। ତେଣୁ ମୁଁ ଏବଂ ମୋର ପରିବାର ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛୁ। ଠିକ୍ ସେଇ କାଲି ରାତି 3ଟାରୁ 3:30 ମଧ୍ୟରେ ମୋର ଟଙ୍କପାଣି ରୋଡ଼ ସ୍ଥିତ ବାସଭବନରେ ସେ ତିନି ଚାରି ଜଣ ଅସାମାଜିକ ବ୍ୟକ୍ତିଙ୍କୁ ପଠାଇ, ଦୁଇ ଜଣ ଲେଡ଼ିଜ୍ ଏବଂ ଦୁଇ ଜଣ ଜେଣ୍ଟସ୍ ଥିଲେ। ମୋ ସ୍ତ୍ରୀ ଦୁଇ ଗୋଟି ଛୋଟ ଛୁଆଙ୍କୁ ଧରି ଘରେ ଏକୁଟିଆ ଥିବାବେଳେ ମୋ କଲିଂ ବେଲ୍ ମାରି ଆସିକି ପାଟିତୁଣ୍ଡ ଗାଳିଗୁଲଜ କରିଥିଲେ। ମୋ ସ୍ତ୍ରୀ ମଧ୍ୟ ପିସିଆରକୁ ଡାକିଥିଲେ ଏବଂ ପିସିଆର ଆସିବା ପରେ ସେ ସ୍ତ୍ରୀ ଲୋକ ଦୁଇ ଜଣ ଏବଂ ପୁରୁଷ ଲୋକ ଦୁଇ ଜଣ ପଳାଇଥିଲେ। ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏ ଯେଉଁ ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନଙ୍କ ସ୍ୱାମୀ ବିଧାନ ଚନ୍ଦ୍ର ପ୍ରଧାନ, ସେ ସବୁ ସମ୍ପୂର୍ଣ୍ଣ ଆମକୁ ସବୁବେଳେ ଭୟଭୀତ କରାଉଛନ୍ତି ଏବଂ ବାରମ୍ବାର ମେଣ୍ଟାଲି ଟର୍ଚର ଏବଂ ପ୍ରେସର କରୁଛନ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ ଡାକିଥିବା ଅନାସ୍ଥାକୁ ହଟାଇବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ ଏ ଯେଉଁ ଅନାସ୍ଥା ଆମେ ଡାକିଛୁ, ଏହାକୁ କେମିତି ନୟାଗଡ଼ ଜିଲ୍ଲା ପ୍ରଶାସନ ଶୀଘ୍ର କରିବେ, ସେ ଦିଗରେ ତତ୍ପର ହେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଅଛି।
ତାଙ୍କୁ ଅପହରଣ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଜକୁ ରକ୍ଷା କରିବା ସହ ବାରଙ୍ଗ ଥାନାରେ ଏଫଆଇଆର୍ କରିଛନ୍ତି। ପୂର୍ବରୁ ଖଣ୍ଡପଡ଼ାବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହେବା ସହ ଖଣ୍ଡପଡ଼ା ଏନ୍ଏସିରେ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ, ଅଧ୍ୟକ୍ଷା ସ୍ୱାମୀ ଓ ଦିଅରଙ୍କ ଜୁଲୁମ, ଫଲ୍ସ ବିଲ୍ ଏବଂ ଅସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା ନାନାଦି ଅଭିଯୋଗ ସହ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ କାଉନସିଲର ଫେରାଦ ହୋଇ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ। ଏହା ପରଠାରୁ ଅଧ୍ୟକ୍ଷଙ୍କ ସ୍ୱାମୀ କାଉନସିଲରମାନଙ୍କୁ ଧମକ ଚମକ ଦେବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଆସୁଥିଲା।